ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ଥରେ ଗୋଟେ ସାକ୍ଷାତକାରରେ ମୁଁ ପଚାରିଥିଲି ବାବାଙ୍କୁ ଯେ ବାବା, ସାଧୁମାନେ ଆଗରୁ ଜଙ୍ଗଲ ଭିତରେ ରହୁଥିଲେ, ଜଙ୍ଗଲ ଭିତରେ ଆଶ୍ରମ କରୁଥିଲେ, ରାଜା ସାମନ୍ତମାନଙ୍କ ପିଲା ପାଠ ପଢ଼ିବା ପାଇଁ ଯାଉଥିଲେ। ଏବେ ଆଜି ଦିନରେ ସାଧୁସନ୍ଥମାନଙ୍କର କ'ଣ ଆବଶ୍ୟକତା ଅଛି? ଉତ୍ତର ଥିଲା, ଏବେ ସାଧୁସନ୍ଥମାନଙ୍କର ଆବଶ୍ୟକତା ହେଉଛି ଜଙ୍ଗଲ ତିଆରି କରିବାରେ, ସମାଜ ତିଆରି କରିବାରେ, ଗଛ ଲଗେଇବାରେ, ସମାଜକୁ ବଦଳାଇ ଦେବାରେ। ଇଏ ହେଉଛନ୍ତି ପୂଜ୍ୟ ପୂଜକ ବାବା ବଳିଆ। ମୁଁ ଏବେ ନିବେଦନ କରିବି ପୂର୍ବତନ ବିଧାୟକ ତଥା ଶ୍ରମିକ ନେତା ଶ୍ରୀ ରାଜୁ ସିଂ ମହୋଦୟଙ୍କୁ, ଯିଏ ବାବାଙ୍କୁ ବହୁତ ପାଖରୁ ଆଉ ବହୁତ ଗଭୀର ଭାବରେ ଜାଣିଛନ୍ତି।
ବାବାଙ୍କୁ ଆମେ ସମସ୍ତେ ଜାଣିଛେ ଜଣେ ଆଧ୍ୟାତ୍ମିକ ଗୁରୁ ଭାବରେ। ଆଧ୍ୟାତ୍ମିକ ଗୁରୁ ଭାବରେ ଆମେ ତାଙ୍କୁ ଗ୍ରହଣ କରିଛେ, ତାଙ୍କୁ ମାନିଛେ, ତାଙ୍କ ପାଖରେ ଶରଣ ପଶିଛେ, ତାଙ୍କର ଆଶୀର୍ବାଦ ଲୋଡ଼ିଛେ ଏବଂ ଅନେକ ସମୟରେ ଅନେକ ଲୋକ ସଫଳ ହେଇଛନ୍ତି, ସବୁ ଆଶୀର୍ବାଦ ମିଳିଛି ସେମାନଙ୍କୁ। କିନ୍ତୁ ସେ ଯେଉଁ କାମ କରି ଆସୁଛନ୍ତି ଦୀର୍ଘ 85 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ତାଙ୍କ ସହିତ ନିବିଡ଼ ଭାବରେ ସମ୍ପର୍କରେ ଥାଇ ମୁଁ ଯାହା ଦେଖିଛି, ପ୍ରଥମ ଆନ୍ଦୋଳନ ପରିବେଶ ଆନ୍ଦୋଳନ। ପରିବେଶ ଆନ୍ଦୋଳନ, ଜଣେ ଆଧ୍ୟାତ୍ମିକ ଗୁରୁ ପରିବେଶ କଥା ଚିନ୍ତା କରିବେ, ପରିବେଶ ଆନ୍ଦୋଳନର ନେତୃତ୍ୱ ନେବେ ଏବଂ ସମଗ୍ର ଓଡ଼ିଶା ବୁଲି, ଭାରତବର୍ଷ ବୁଲି ପରିବେଶ କଥା କହିବେ, ଏକଥା ଅନ୍ୟ କୌଣସି ଆଧ୍ୟାତ୍ମିକ ଗୁରୁଙ୍କଠାରୁ ଆଶା କରାଯାଇ ନପାରେ, ଯାହା ବାବା ବଳିଆ କରିଛନ୍ତି। ଯେଉଁଠିକି ଯାଇଛୁ ସମ୍ମାନ ପାଇଛୁ, ଭଲ ପାଇବା ପାଇଛୁ। ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ, ଗାଁ ଗହଳିରେ ଯିଏ ଯେଉଁଠି ଯାଇ ଡାକିଛନ୍ତି ସବୁଠିକି ଯାଇଛୁ ଏବଂ ଆମେମାନେ ଗୋଟିଏ ଗ୍ରୁପ୍ ତାଙ୍କ ସହିତ ସାରା ଓଡ଼ିଶା ବୁଲିଛୁ ଏବଂ ସମସ୍ତେ ଗ୍ରହଣ କରିଛନ୍ତି ସେ କଥାଟିକି। ଦଳ ମତ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ତାଙ୍କୁ ଗ୍ରହଣ କରିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁସଲମାନ ଭାଇମାନଙ୍କର, ମୌଲବୀମାନଙ୍କର ସଭା ଆମ ଆଶ୍ରମରେ ହୁଏ। ବାବା ନିମନ୍ତ୍ରଣ କରନ୍ତି ସେମାନଙ୍କୁ। ସେମାନେ ତାଙ୍କର କୋରାନ ସମ୍ପର୍କରେ କହନ୍ତି, ସେମାନେ ତାଙ୍କର ଧର୍ମ ସମ୍ପର୍କରେ କହନ୍ତି। ଆମେ ବିଶେଷ କରି ବାବା ସେମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତି। ଏକଥା ବି ହେଇପାରେ, ଏକଥା ବି ସମ୍ଭବ ହେଇପାରେ, ଜଣେ ସନାତନ ଧର୍ମର ଜଣେ ଧର୍ମଗୁରୁଙ୍କ ଠାରୁ ଏକଥା ମଧ୍ୟ ସମ୍ଭବ ହେଇପାରେ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ ସମସ୍ତେ, ଆଶ୍ଚର୍ଯ୍ୟ ହେବେ ସମସ୍ତେ ଯେ ଇଏ ଜଣେ ସନାତନୀ, ଜଣେ ହିନ୍ଦୁ ଧର୍ମର ଜଣେ ଗୁରୁ, ସିଏ କିଭଳି ଭାବରେ ମୁସଲମାନ ଭାଇମାନଙ୍କର ସଭା ତାଙ୍କ ଆଶ୍ରମରେ କରୁଛନ୍ତି। ଏ କେବଳ ସେତିକି ନୁହେଁ, ସର୍ବ ବିଶ୍ୱର ପତାକା, ଆମେ ବିଶ୍ୱବାସୀ, ବିଶ୍ୱ ଭ୍ରାତୃତ୍ୱର ଯେଉଁ ପତାକା, ତାକୁ ମଧ୍ୟ ସେ ସେଠି ଉତ୍ତୋଳନ କରେଇଛନ୍ତି। ବିଶ୍ୱ ଭ୍ରାତୃତ୍ୱ ଏ ସମ୍ପର୍କରେ କେହି ଆଧ୍ୟାତ୍ମିକ ଗୁରୁ କେବେ ଚିନ୍ତା କରେ ନା, ଯାହା ଦିନେ ବିବେକାନନ୍ଦ ଚିନ୍ତା କରିଥିଲେ, ସେଇଭଳି କଥା ମଧ୍ୟ ସେ ଚିନ୍ତା କରିଛନ୍ତି। କୁସଂସ୍କାର, ଅନ୍ଧବିଶ୍ୱାସ, ଧର୍ମ ନାଁରେ ଅନ୍ଧ ଭାବରେ ଯେଉଁ ବିଶ୍ୱାସ ରହି ଚଳି ଆସିଛି, ତାର ବିରୋଧ କରିଛନ୍ତି। ସେ ନୂଆ ନୂଆ କଥା କହୁଛନ୍ତି ଏବଂ ତାକୁ ମଧ୍ୟ କେହି ବିରୋଧ କରୁନାହାନ୍ତି, ଗ୍ରହଣ କରୁଛନ୍ତି। ସେ କହିଲେ, ଜାତକ ଦେଖାଅ ବାହାଘର ପୂର୍ବରୁ, ଆପତ୍ତି ନାହିଁ, ତମେ ତୁମର ଜାତକ ଦେଖାଅ, ସେଥିରେ ତୁମର ବିଶ୍ୱାସ ଅଛି, କିନ୍ତୁ ବାହାଘର ପୂର୍ବରୁ ରକ୍ତ ମେଳକ ନିଶ୍ଚୟ କର, ପୁଅ ଝିଅର ରକ୍ତ ମେଳକ କର। ଏକଥା କେହି ଗୁରୁ, ଆଧ୍ୟାତ୍ମିକ ଗୁରୁ କହିବ, କହିଛି ଆଜି ପର୍ଯ୍ୟନ୍ତ? ଏକଥା ବାବା ବଳିଆ ହିଁ କହିପାରନ୍ତି। ବାବା ବଳିଆ କହନ୍ତି, ଏତେ ଗୁରୁ, ଏତେ ଭଗବାନ, ଏତେ ଠାକୁର, ଏତେ ଦିଅଁ, ଏତେ ଦେବତା, ଏତେ ମନ୍ଦିର, ଏତେ ମସଜିଦ, ଏତେ ଗୁରୁଦ୍ୱାର, ଏତେ ଚର୍ଚ୍ଚର ଆବଶ୍ୟକତା ନାହିଁ, ଆଉ ଆବଶ୍ୟକତା ନାହିଁ। ଘର ତୁମର ପରିବାରକୁ ଠିକ୍ କର, ପରିବାରରେ ଭଲ ପାଇବା, ପରସ୍ପରକୁ ଭଲ ପାଅ ଏବଂ ପରିବାରକୁ ଶାନ୍ତି ଶୃଙ୍ଖଳାର ସହିତ ରକ୍ଷା କର, ବାପା ମାଆଙ୍କୁ ପୂଜା କର, ତାହେଲେ ଭଗବାନ ତୁମକୁ ମିଳିଯିବେ। ଭଗବାନ କେଉଁଠି ଠାକୁର ମନ୍ଦିରରେ ନଥାନ୍ତି, ଭଗବାନ ଚର୍ଚ୍ଚରେ ନାହାନ୍ତି।
ଆଲ୍ଲା ଆସିକରି ମସଜିଦରେ ନାହାନ୍ତି କିମ୍ବା ଜିସସ୍ କ୍ରାଇଷ୍ଟ ଚର୍ଚ୍ଚରେ ନାହାନ୍ତି। ସେସବୁ ତୁମ ପରିବାର ଭିତରେ, ପରିବାରକୁ ଠିକ୍ କରା, ସବୁ ଠିକ୍ ହେଇଯିବ। ଏସବୁ ଯେଉଁ ଛୋଟିଆ ଛୋଟିଆ କଥା ଯାହାକୁ ନେଇକରି ସମାଜ ଆଜି ବିଗିଡ଼ି ଯାଇଛି, ସମାଜକୁ ପୁଣି ଥରେ ପୁନର୍ଗଠନ କରିବା ପାଇଁ, ନୂଆ କରି ଏକ ନୂଆ ଦିଗ୍ଦର୍ଶନ ଦେବା ପାଇଁ ସେ ଯେଉଁ ଚିନ୍ତା କରୁଛନ୍ତି, ସେ ଚିନ୍ତା ଆମ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ପହଞ୍ଚେଇବାକୁ ଉଦ୍ୟମ କରାହେଉଛି। ଏବଂ ଏଇସବୁ କାର୍ଯ୍ୟ ପାଇଁ ହିଁ ଆଜି ସାରା ବିଶ୍ୱରେ ମୁଁ ପାଖାପାଖି 20ଟି ଦେଶକୁ ଭାରତ ସରକାରଙ୍କର ପ୍ରତିନିଧି ଭାବରେ ଯାଇଛି ପରିବେଶ ସମ୍ପର୍କରେ ଆଲୋଚନା ଚକ୍ରରେ ଯୋଗ ଦେବା ପାଇଁ। ଏବଂ ଯାହା ଶିଖିଥିଲି ମୂଳରୁ ପ୍ରଥମ ପ୍ରାଥମିକ କଥା ହେଲା, ପ୍ରାଥମିକ କଥା ଯାହା ପରିବେଶର, ସେଇଟା ଯାହା ଶିକ୍ଷା କରିଥିଲି ତାହା ବାବା ବଳିଆଙ୍କ ସାଙ୍ଗରେ ମିଶିକିରି, ଡକ୍ଟର ଦେବତାଙ୍କ ସାଙ୍ଗରେ ମିଶିକିରି, ଏମାନଙ୍କ ସାଙ୍ଗରେ ମିଶିକିରି ଯାହା ଶିକ୍ଷା କରିଥିଲି, ତାକୁ ହିଁ ଆଧାର କରିକିରି ମୁଁ ସାରା ବିଶ୍ୱରେ ଭାରତବର୍ଷର ଯେଉଁ ଆବଶ୍ୟକତା, ଭାରତବର୍ଷର ଯେଉଁ କଥା କହିବା କଥା ମୁଁ କହିଛି। ଏସବୁ ବାବା ବଳିଆ କେବଳ ଏଇ ସମାଜସେବୀ କଥା ନୁହଁ, ଅନେକ ଥର ଅନେକ ଘଟଣା ଘଟିଛି ଯାହା ମୋ ଜୀବନରେ ମୁଁ ଉପଲବ୍ଧି କରିଛି। ମୋର ଯିବାର ନାହିଁ, ଷ୍ଟେସନ ବଜାର ଆସିଛନ୍ତି ବାବା। ହଠାତ୍ କାହିଁକି ମନ ହେଲା ଯିବା ପାଇଁ, ବାବା ଷ୍ଟେସନ ବଜାରରେ ଆସିଛନ୍ତି କାହା ଘରକୁ। ବାବା କିନ୍ତୁ ଜାଣିପାରିଛନ୍ତି ମୁଁ ଯାଉଛି ବୋଲି, ଲୋକ ପଠେଇଛନ୍ତି ଷ୍ଟେସନ ବଜାର ଠାକୁର ଘର ପାଖକୁ, ତମେ ଯାଅ, ସେଠି ରାଜୁବାବୁ ନିଶ୍ଚୟ ଆସିବେ, ତାଙ୍କୁ ନେଇ ଆସିବ ଏଠିକି। ଆଉ ଦିନକର ଘଟଣା, ପାରାଦୀପରେ ବାବା ଅଛନ୍ତି ଆଶ୍ରମରେ, ଆମେ ଯାଉଛୁ, ମୋ ପୁତୁରା କାର୍ ଡ୍ରାଇଭ୍ କରୁଛି, ତାର ଲାଇସେନ୍ସ ନାହିଁ, ଧରା ପଡ଼ିଲେ, 10-20ଟା ଗାଡ଼ି ଧରା ପଡ଼ିଲା, ଫାଇନ୍ ଦେଲେ, ଅନେକଙ୍କୁ ଥାନାକୁ ନିଆଗଲା। କିନ୍ତୁ ଠିକ୍ ଆମରି ବେଳକୁ ମୁଁ କହିଲି ଆଜି ତ ହେଇପାରିବନି, 2 ଘଣ୍ଟା ଆମେ ଅଟକି ଗଲୁଣି ଏଠି, ବାବାଙ୍କ ସାଙ୍ଗରେ ଆଜି ଦେଖା ହେଇପାରିବନି। ମୁଁ ବାବାଙ୍କୁ ମନେ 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 ପକେଇଲି, ମୁଁ ଭାବିଲି ଆଜିକି ଆଉ ଦେଖା ହେଇ ହେବନି। କିନ୍ତୁ ଠିକ୍ ଆମରି ବେଳକୁ, ଆମରି ଗାଡ଼ି ପାଖକୁ ଆସିଲା ବେଳକୁ ସେମାନେ ବନ୍ଦ କରିଦେଲେ, ଚେକ୍ କରିବା ବନ୍ଦ କରିଦେଲେ ଏବଂ ଆମ ଗାଡ଼ି ଚାଲିଗଲା। ଆମେ ଠିକ୍ ସମୟରେ ଯାଇକି ବାବାଙ୍କ ପାଖରେ ପହଞ୍ଚିଲୁ, ବାବାଙ୍କ ସହିତ ସାକ୍ଷାତ ହେଲା, ପାରାଦୀପ ଆଶ୍ରମରେ ଆମର ଭୋଜନ ହେଲା, ପ୍ରସାଦ ସେବନ କଲୁ। ଏଇ ଯେଉଁ ଛୋଟିଆ ଛୋଟିଆ କଥା, କେତେକ ଆଶ୍ଚର୍ଯ୍ୟଜନକ କଥା ଘଟଣା ଘଟିଯାଏ, ଯାହା ଯେଉଁଥିରେ ଆମେ ମୋତେ କହିଥିଲେ ଅନେକ ତୁମର କ୍ଷତି ହେବାର ଅଛି, ଅନେକ କ୍ଷତି ତୁମେ ସହିବ, ଆଜି ନୁହଁ, ଏ 15-20 ବର୍ଷ 30 ବର୍ଷ ତଳର କଥା ମୋତେ କହିଛନ୍ତି, ଅନେକ କ୍ଷତି ସହିବ, ତୁମ ପରିବାର କ୍ଷତି ହେବ। ମୋ ପୁଅ ମଲା, ମୋ ଝିଅ ମଲା, ମୋ ପାରିବାରିକ ଅଶାନ୍ତି ହେଲା, ଏ କଥା ହେଇଗଲା, ଘଟଣା ଘଟିଗଲା। ଏବଂ ବାବା ସବୁ କଥା ସେତେବେଳେ କହିଥିଲେ 20 ବର୍ଷ ତଳୁ। ଇଏ ତ ଆଧ୍ୟାତ୍ମିକ କଥା। ତେଣୁ ମୁଁ କହିବାକୁ ଚାହେଁ, କେବଳ ଆଧ୍ୟାତ୍ମିକତା ନୁହଁ, ଆଧ୍ୟାତ୍ମିକତା ସହିତ ସାମାଜିକ ସେବା, ସାମାଜିକ କାର୍ଯ୍ୟ ଆପଣମାନଙ୍କୁ କରିବାକୁ ହେବ। ଯେଉଁମାନେ ବାବା ବଳିଆଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ବାବା ବଳିଆଙ୍କୁ ଅନୁକରଣ କରୁଛନ୍ତି, ଅନୁସରଣ କରୁଛନ୍ତି, ତାଙ୍କର ଆଶ୍ରିତ ହୋଇଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି, କେବଳ ଆଧ୍ୟାତ୍ମିକବାଦ ନୁହେଁ, କେବଳ ଦିବ୍ୟ ଦର୍ଶନ ନୁହେଁ, ମାନସିକ ଦର୍ଶନ ଏବଂ ଚିନ୍ତାର ଯେଉଁ ବିସ୍ଫୋରଣ, ଚିନ୍ତାର ଯେଉଁ ଆନ୍ଦୋଳନ, ତାକୁ ମଧ୍ୟ ଆପଣମାନେ କରିବା ଉଚିତ। ଏତିକି କହି ପୁଣି ଥରେ ବାବାଙ୍କ ନିକଟରେ ମୋର ପ୍ରଣାମ ଜଣାଇ, ଆଗାମୀ ଦିନରେ ଆମର ଯେଉଁ କାର୍ଯ୍ୟ ବନ୍ଦ ହେଇକି 2-3 ବର୍ଷ ହେଲା ରହିଯାଇଛି ଏଇ ଯୋଗୁଁ, କରୋନା ଯୋଗୁଁ, ତାକୁ ପୁଣି ସେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅନୁରୋଧ କରିବ। ଅନେକ କହନ୍ତି ବାବା କ'ଣ ହଠାତ୍ ଆମେ ବାହାରିଲୁ ଓଡ଼ିଶା ଗସ୍ତରେ, ଆଶ୍ରମରେ କଲୁ ଗଣତନ୍ତ୍ର ଜ୍ଞାନ ଯଜ୍ଞ, ସବୁ ରକମର ଲୋକ, ଓକିଲ, ଡାକ୍ତର, ଜଜ୍, ଯେଉଁମାନେ ଇଏ ଶିକ୍ଷିତ ଲୋକ, ଯେଉଁମାନେ ସବୁ ଅଧ୍ୟାପକ ଅଧ୍ୟାପିକା, ସମସ୍ତେ ଯାଇକି ପହଞ୍ଚିଲେ, ଯୁବକ, ଛାତ୍ର, ସବୁ ଶ୍ରେଣୀର ଲୋକ ଯାଇକି ପହଞ୍ଚିଲେ ସେଠି। ଏବଂ ସେଠି ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ, ସେଠି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାକାର ହେଇଗଲେ। ଏବଂ ଆଶ୍ଚର୍ଯ୍ୟ ହେବେ ଯେ ଦିନେ ହେଲେ କେବେ ବିରୋଧୀ ଦଳର ନେତା ଏବଂ ମୁଖ୍ୟମନ୍ତ୍ରୀ ଏକାଠି ଗୋଟିଏ ମଞ୍ଚରେ ବସିନାହାନ୍ତି, ଯେଉଁଠି ଜାନକୀ ପଟ୍ଟନାୟକ ବିରୋଧୀ ଦଳର ନେତା ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚରେ ବସିଲେ, ଗୋଟିଏ ମଞ୍ଚରୁ ଭାଷଣ ଦେଲେ। ଏକଥା କେବଳ ଅରିଲ ଆଶ୍ରମରେ ହେଇପାରିଲା, ଅନନ୍ତ ଆଶ୍ରମ ଆଶ୍ରମରେ ହିଁ ଏ କାର୍ଯ୍ୟ ହେଇପାରିଲା, ବାବାଙ୍କ ଯୋଗୁଁ ହେଇପାରିଲା, ବାବାଙ୍କ ଆଶୀର୍ବାଦ ଯୋଗୁଁ ହେଇପାରିଲା। ତାପରେ ଆମେ ସାରା ଓଡ଼ିଶା ବୁଲିଛୁ। ସାରା ଓଡ଼ିଶାରେ ଆମକୁ ଦଳମତ ନିର୍ବିଶେଷରେ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଭଲ ପାଇଛନ୍ତି। ଏବଂ ଏ ଅନେକ ପଚାରିଛନ୍ତି, ବାବା ଆପଣଙ୍କର କ'ଣ ଦେଶରେ ରାଜନୀତି ଫାଜନୀତି କରିବାର ଅଛି କି? ବାବା କହିଲେ, ମୁଁ ରାଜନୀତି କରିବାର ନାହିଁ। ମୋର କହିବାର କଥା ହେଉଛି ଯେ ଯେମିତି ଆମର ସବୁ ଧର୍ମ ଅଛି, ସେମିତି ରାଷ୍ଟ୍ରର ମଧ୍ୟ ଗୋଟେ ଧର୍ମ ଅଛି ଏବଂ ଆମ ରାଷ୍ଟ୍ରର ଧର୍ମ ହେଲା ଗଣତନ୍ତ୍ର। ଗଣତନ୍ତ୍ର ଯଦି ସୁରକ୍ଷିତ ନ ରହିପାରିବ, ତାହେଲେ ଆମେ ଆମ ରାଷ୍ଟ୍ରକୁ ରକ୍ଷା କରିପାରିବା ନାହିଁ, ଆମର ଅଖଣ୍ଡତା, ରାଷ୍ଟ୍ରର ଅଖଣ୍ଡତା ରହିବ ନାହିଁ। ଏକଥା ନିରାଟ ସତ୍ୟ। ତେଣୁ ଗଣତନ୍ତ୍ରକୁ ମୂଳରୁ ଆମକୁ ସୁଧାରିବାକୁ ହେବ। ଆଜି ଗଣତନ୍ତ୍ର ଯେ ଭ୍ରଷ୍ଟ ହେଇଯାଇଛି, ଏକଥା ମାନିବାକୁ ହେବ। ଏ ନିର୍ବାଚନରୁ ତାହା ଜଳ ଜଳ କରି ଦେଖାଗଲା ଏବଂ ଦେଖାଯାଉଛି ମଧ୍ୟ। ତେଣୁ ଆକୁ ମୂଳରୁ ମୂଳରୁ ତାକୁ ଆଣିବାକୁ ହେବ, ସୁଧାରିବାକୁ ହେବ, ଏକଥା ବାବା ଚାହାନ୍ତି। ଏବଂ ମୁଁ ଆଶା କରିବି ବାବାଙ୍କର ଏକଥାକୁ ସାଧାରଣ ଜନସାଧାରଣ ନିଶ୍ଚିତ ଭାବରେ ଗ୍ରହଣ କରିବେ। ପୁଣି ଥରେ ବାବାଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ମୁଁ ବିଦାୟ ନେଉଛି। ନମସ୍କାର।
ସେତେବେଳେ ମାନେ କଥା ଅଛି, ଯଦି କାହାକୁ ଜ୍ୱର ହେଲା ସେ କୋଲର ଗାଁ ପାଖରେ ସିଏ ମାନେ ଝଡ଼ାଝଡ଼ି କରିବାକୁ ଚାଲିଯାଆନ୍ତି। ଇଏ ଅଭ୍ୟାସ ବି ମାନେ କଥା ଅଛି ମୁଁ ଦେଖେ ତାଙ୍କର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।